ଜୁନ୍ 30 ତାରିଖ ସୁଦ୍ଧା ପୁରୀ ଜିଲ୍ଲାର ସମସ୍ତ ନଦୀବନ୍ଧର ମରାମତି ଓ ସୁଦୃଢ଼ୀକରଣ କାର୍ଯ୍ୟ ଶେଷ କରି ମାଟି କାମ ବନ୍ଦ ରଖିବାକୁ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକରେ ନିଷ୍ପତ୍ତି ହୋଇଥିଲା। ମାତ୍ର ସମସ୍ତ ନୀତି ନିୟମ ଓ ନିଷ୍ପତ୍ତିକୁ ଅମାନ୍ୟ କରି ବଳଙ୍ଗା ଜଳସମ୍ପଦ ଉପଖଣ୍ଡ ଅଧୀନସ୍ଥ ଭାର୍ଗବୀ ବନ୍ଧର ନାହାମଙ୍ଗଠାରୁ ସାହାଡ଼ାପଡ଼ା ମଧ୍ୟରେ ଅତ୍ୟନ୍ତ ତରବରିଆ ବନ୍ଧରେ ମାଟି ପକା କାର୍ଯ୍ୟ ଚାଲିଛି, ଯାହାଫଳରେ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହେଉଥିବା ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି। ଏପରିକି ଅତ୍ୟନ୍ତ ବିପଜ୍ଜନକ ଭାବେ ସାହାଡ଼ାପଡ଼ାଠାରେ ପୁରୁଣା ନଦୀବନ୍ଧକୁ ଜେସିବି ମେସିନରେ କଟାଯାଉଛି, ଯାହାକି ନଦୀବନ୍ଧ ପାଇଁ ଅତ୍ୟନ୍ତ ବିପଜ୍ଜନକ ଅବସ୍ଥା ସୃଷ୍ଟି କରୁଛି। ଯାହାକି ନଦୀବନ୍ଧ ପାଇଁ ଅତ୍ୟନ୍ତ ବିପଜ୍ଜନକ ଅବସ୍ଥା ସୃଷ୍ଟି କରୁଛି। ଅନ୍ୟପଟେ ଜଳସମ୍ପଦ ବିଭାଗର ଅଧିକାରୀମାନେ ଠିକାଦାରଙ୍କ ସହ ଭିତିରି ବୁଝାମଣା କରି ଧାର୍ଯ୍ୟ ସମୟ ଅବଧି ପୂରଣ ପରେ ମଧ୍ୟ ମନ ଇଚ୍ଛା କାର୍ଯ୍ୟ ଜାରି ରଖିଥିବା ଅଭିଯୋଗ ହେଉଛି। ଜଳସମ୍ପଦ ବିଭାଗ ପକ୍ଷରୁ ତୁରନ୍ତ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣରେ ଦୃଢ଼ ଦାବି ହେଉଛି। ବଳଙ୍ଗାରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।